ନମସ୍କାର, ମୁଁ ଶୁଭଶ୍ରୀ। ଭକ୍ତ ଓ ଭଗବାନଙ୍କର ଭାବ ଅତୁଟ। ଯିଏ ସେ ବନ୍ଧନରେ ପଡ଼ିଛି, ସିଏ ଜାଣିଛି ତାହାର ମହିମା କେତେ। ଭକ୍ତ ପାଇଁ ଶ୍ରେଷ୍ଠ ସମ୍ବଳ ଆଉ କ'ଣ କି? ତାହା ହେଉଛି ଭଗବାନଙ୍କ ଆଶିଷ। ଜଗନ୍ନାଥ ତ ଏ ସାରା ଜଗତକୁ ତାଙ୍କ ଛତ୍ର ଛାୟା ତଳେ ରଖିଛନ୍ତି। ପ୍ରତ୍ୟେକଟି ସନ୍ତାନର ସେ ହିଁ ବାପା, ମା, ଭାଇ, ଭଉଣୀ, ବନ୍ଧୁ, କୁଟୁମ୍ବ ସବୁକିଛି। ତେଣୁ ତାଙ୍କ ପରି ଦିଅଁ ଏ ସାରା ଜଗତେ କେହି ନାହିଁ। ସବୁଠୁ ସୁନ୍ଦର, ଅତି ଆପଣାର ମୋ କାଳିଆ ଠାକୁର। ଭକ୍ତ ଓ ଭଗବାନଙ୍କୁ ନେଇ ଆମର ଏହି ବିଶେଷ କାର୍ଯ୍ୟକ୍ରମ ତୁମେ ସତ ଏକା ଜଗନ୍ନାଥ। ଆଜି ଏକ ସୁନ୍ଦର ଅନୁଭୂତିଟିଏ ବାଣ୍ଟିବି ଜଣେ ଭକ୍ତଙ୍କର। କିଛି ବି କାମ ଆରମ୍ଭ କରିବା ପୂର୍ବରୁ ତାଙ୍କ ଜୀବନର ପ୍ରତ୍ୟେକଟି କ୍ଷେତ୍ରରେ ଜଗନ୍ନାଥଙ୍କୁ ହିଁ ସ୍ମରଣ କରନ୍ତି। ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ଭାର ଉତ୍ତୋଳନ ଏବଂ ବାହୁ କୁସ୍ତି ପ୍ରତିଯୋଗିତାରେ ସେ ଅନେକ ଥର ବିଜୟୀ ହୋଇଛନ୍ତି। ଆଜି ଆମେ ଶୁଣିବା ପୂର୍ଣଚନ୍ଦ୍ର ବିଡ଼ିକାଙ୍କର ଶ୍ରୀଜଗନ୍ନାଥ ଅନୁଭୂତି। ଅନୁଭୂତିରେ ଶ୍ରୀଜଗନ୍ନାଥ ସଂକଳନରୁ, ଯାହାକୁ ସମ୍ପାଦନା କରିଛନ୍ତି ପୀତବାସ ରାଉତରାୟ। ଆଉ ପୂର୍ଣ୍ଣଚନ୍ଦ୍ରଙ୍କୁ ଭେଟିଛନ୍ତି ଦ୍ୱିତୀଚନ୍ଦ୍ର ସାହୁ। ଗୋଟିଏ ସାଧାରଣ ଭକ୍ତ କେତେବେଳେ ଈଶ୍ୱର ବିଶ୍ୱାସୀ ହୁଏ? ଯେତେବେଳେ ସେ ଅନୁଭବ କରେ ଯେ ଭଗବାନ ତା ପାଖେ ପାଖେ ସବୁବେଳେ ଅଛନ୍ତି, ସୁଖ ଦୁଃଖକୁ ଆପଣେଇ ଜୀବନ ଜୀଇବାର କୌଶଳ ଶିଖାଉଛନ୍ତି। ତେଣୁ ଭକ୍ତର ପ୍ରତିଟି ସଫଳତା ପଛରେ ଜଗନ୍ନାଥଙ୍କର ଅପାର କରୁଣା ନିହିତ ରହିଛି, ତାର ପ୍ରମାଣ ବି ଅଛି।
ଥକା ମନ ଚାଲ ଯିବା ଚକା ନୟନ।
ରାୟଗଡ଼ାର ଉତ୍କଳମଣି ନଗର ପାଖରେ ବିଲଟିଏ ଥାଏ। ସେଠି ପୂର୍ଣଚନ୍ଦ୍ରଙ୍କ ବାପା ହଳକାମ କରନ୍ତି। ପୂର୍ଣଚନ୍ଦ୍ର ପାଠ ପଢ଼ିବା ସହ ବାପାଙ୍କୁ ମଧ୍ୟ କେତେବେଳେ କେମିତି ଟିକିଏ ସାହାଯ୍ୟ କରନ୍ତି। ସେତେବେଳେ ବିଲକୁ ଘୁଟୁଣା ବା ଭାତ ନେଇ ଯିବାକୁ ହୁଏ ପୂର୍ଣ୍ଣଙ୍କୁ ବାପାଙ୍କ ପାଇଁ। ଦିନେ ଖାଇବା ନେଇ ପହଞ୍ଚିଲେ ପୂର୍ଣ୍ଣ। ବାପା ଡାକିଲେ, ପୁଅ, ଏଠିକି ଆସିଲୁ, ଏ ପଥରଟା କେମିତି ବାହାର କରିଦେଲୁ? କାରଣ ଲଙ୍ଗଳର ମୁନଟି ସେଇ ପଥୁରିଆ ମାଟି ଭିତରେ ଲାଗିଯାଇଥିଲା। ଆଣ୍ଠିଏ ପାଣି କାଦୁଅ ଭିତରେ ପଶି ସେ ପଥରଟା ବାହାର କରିଦେଲେ। ସେଇ ଦିନଠୁ ତାଙ୍କ ମୁଣ୍ଡରେ ଗୋଟିଏ ଅଦ୍ଭୁତ କଥା ଅଟକିଗଲା, ମୁଁ ସବୁଦିନ ବାପାଙ୍କ ପାଇଁ ବିଲକୁ ଭାତ ନେଇ ଆସିବି, ଏଇ ବାହାନାରେ ମୋତେ ବି ପଥର ବାହାର କରିବାକୁ ସୁଯୋଗ ମିଳିବ। ଦିନକୁ ଦିନ ତାଙ୍କୁ ଏଇସବୁ କାମ କରିବାକୁ ଭାରି ଭଲ ଲାଗିଲା। ବିଲ ଫସଲ ଜଗିବା ସମୟରେ ସେ ବଡ଼ ବଡ଼ ପଥର ଟେକିବା ଅଭ୍ୟାସ କଲେ। ଧୀରେ ଧୀରେ ଏଇସବୁ ତାଙ୍କର ସଉକ ପାଲଟିଗଲା। ଅତି ଛୋଟ ବୟସରୁ ବଡ଼ ବଡ଼ ଧାନ ବସ୍ତା ବୋହି ନେଇଯାଆନ୍ତି କାନ୍ଧରେ, ଶଗଡ଼ ଚକ ଟେକି ଧରନ୍ତି ହାତରେ। ବନ୍ୟା ଜଳରେ ଯେଉଁ ସବୁ କାଠଗଣ୍ଡି ଭାସି ଆସେ, ସେସବୁ ବାହାରକୁ ନେଇ ଆସନ୍ତି। ଧୀରେ ଧୀରେ ଏହି ଅଭ୍ୟାସ ତାଙ୍କର ଏକ ଲକ୍ଷ୍ୟରେ ପରିବର୍ତ୍ତିତ ହୁଏ। ପ୍ରତ୍ୟେକ ଦିନ ବିଭିନ୍ନ ଓଜନର ସିମେଣ୍ଟ କଂକ୍ରିଟରେ ତିଆରି ହେଇଥିବା ଚକିକୁ ଲୁହା ରଡ଼ରେ ଲଗେଇ ଧରି ଅଭ୍ୟାସ କରନ୍ତି। ଅଣ୍ଟାରେ ଥାଏ ଗୋଟିଏ ଚମଡ଼ା ବେଲ୍ଟ। ଏସବୁକୁ ଛାଡ଼ିଦେଲେ ଆଉ କିଛି ବି ସରଞ୍ଜାମ ନାହିଁ। ଆଉ ଅଛି ଯାହା ଦୃଢ଼ ଇଚ୍ଛାଶକ୍ତି ଆଉ ଜଗନ୍ନାଥଙ୍କ ପ୍ରତି ଅତୁଟ ବିଶ୍ୱାସ। ଜୀବନରେ କିଛି ବଡ଼ କାମ କରିବା ପାଇଁ ସେ ସବୁଦିନ ନିଜକୁ ପ୍ରସ୍ତୁତ କରୁଥିଲେ।
ଚକା ନୟନକୁ ପତିତ କେହି।
1979 ମସିହାରୁ ତାଙ୍କ ଘର ହିଁ ପାଲଟି ଯାଇଥିଲା ଗୋଟେ ପ୍ରୟୋଗଶାଳା। କ୍ରୀଡ଼ା ପାଇଁ ସେ ନିଜେ ନିଜକୁ ପ୍ରସ୍ତୁତ କରନ୍ତି। ସେତେବେଳେ ଭଲ ପ୍ରଶିକ୍ଷଣ ପାଇଁ ହାତରେ ଟଙ୍କା ନଥାଏ ସତ, ପରିବାର ଚଳାଇବା ପାଇଁ ଗୋଟେ ଛୋଟ ଚାକିରିଟିଏ କରୁଥାନ୍ତି ପୂର୍ଣ୍ଣ। ସେଦିନ ରଥଯାତ୍ରା ହେଉଥାଏ, ଚାରିଆଡ଼େ ଭକ୍ତଙ୍କ ଗହଳି। ପୂର୍ଣ୍ଣଙ୍କର ଇଚ୍ଛା ହେଲା ରାୟଗଡ଼ା ରଥଯାତ୍ରା ଦେଖିବାକୁ। ସେତେବେଳେ ନୂଆ ନୂଆ ବାହାଘର ହୋଇଥାଏ। ପତ୍ନୀଙ୍କ ସହ ବାହାରିଲେ ଦର୍ଶନ କରିବାକୁ। ସେଠି ପହଞ୍ଚି ଭାରି ଖୁସି ଅନୁଭବ କଲେ।
ଜଗନ୍ନାଥଙ୍କୁ ଦେଖିବା ମାତ୍ରେ ଭାବ ବିହ୍ୱଳ ହେଇଗଲେ। ଆଖିରୁ ଲୁହ ଝରି ପଡୁଥାଏ। ଚକା ନୟନଙ୍କର ଆଖିରେ କି ଚମତ୍କାର ଅଛି କେଜାଣି, ଥରୁଟିଏ ଚାହିଁଦେଲେ ଯେମିତି ଭକ୍ତ ତାର ସବୁ ଦୁଃଖ କଷ୍ଟକୁ ଭୁଲିଯାଏ। ରଥଯାତ୍ରା ଦେଖିସାରି ପୂର୍ଣ୍ଣ ତାଙ୍କ ସ୍ତ୍ରୀଙ୍କୁ ଧରି ଘରକୁ ଫେରିଆସିଲେ। ଘରେ ପାଦ ଦେଉ ଦେଉ କୋଉଠି ଥିଲା ସେଇ କଳାହାଣ୍ଡିଆ ମେଘ ଘୋଟି ଆସିଲା ଆଉ ପ୍ରବଳ ବର୍ଷା ଅଜାଡ଼ି ଦେଲା। ଚାରିଆଡ଼େ ଅନ୍ଧାର, ଘନ ଘନ ବିଜୁଳି ଆଉ ଘଡ଼ଘଡ଼ି। ଏଇସବୁ ଦୃଶ୍ୟ ଦେଖି ପୂର୍ଣ୍ଣ ଯେମିତି ଗୋଟେ ଭାବନା ରାଇଜରେ ହଜିଗଲେ। କେତେ କେତେ କଥା ମନକୁ ଆସୁଥାଏ। ଅଧିକ ବର୍ଷା, ଝଡ଼ କି ପାଣିପାଗ ଖରାପ ହେଲେ ଘରକୁ ଫେରିନଥିବା ପୁଅ, ଝିଅ, ସ୍ୱାମୀ କଥା ଭାବି ଭାବି ମା ପ୍ରାଣ ଅସ୍ଥିର ହୁଏ। ଗୁହାଳକୁ ଗାଈ କି ଛେଳି ଫେରିଲା ନାହିଁ କାହିଁକି, ଏକଥା ଭାବି ମାଲିକ ବ୍ୟସ୍ତ ହୁଏ। ଦିନେ ତପୋଇ କେତେ ବ୍ୟସ୍ତ ହୋଇପଡ଼ୁଥିଲା, ଯେମିତି ଘରକୁ ତାର ଘରମଣି ଫେରିନଥିଲା ବୋଲି। ତୁହାକୁ ତୁହା ବର୍ଷାରେ ସେ ଚାଲିଲା ସାରା ଜଙ୍ଗଲ ଖୋଜିବାକୁ। ହେଲେ କ'ଣ ସେ ଛାଡ଼ି ଆସିଛନ୍ତି? ଏମିତି ଅବେଳରେ କାହିଁକି ପୂର୍ଣ୍ଣଙ୍କର ମନ ଏତେ ଅସ୍ଥିର ହେଉଥିଲା? ସାଙ୍ଗରେ ତ ପତ୍ନୀଙ୍କୁ ନେଇ ଘରକୁ ଫେରିଲେ, ଆଉ କାହାକୁ ଛାଡ଼ିଦେଇ ଆସିଲେ ଘର ବାହାରେ? କିଏ ସିଏ? କାହାକୁ କିଛି ନ କହି ହାତରେ ଛତାଟିଏ ଧରି ବାହାରିଗଲେ ବାହାରକୁ। କେଉଁଠି ବି କାଉ କୋଇଲିଟିଏ ଉଡ଼ିବାର ଦିଶୁନି। ଚାରିଆଡ଼ କିଟିକିଟି ଅନ୍ଧାର। ବିଜୁଳି ଘଡ଼ଘଡ଼ି ଏମିତି ମାରୁଥାଏ ଯେ କାନ ଅତଡ଼ା ଫାଟି ପଡ଼ୁଥାଏ। ଏସବୁ ଖାତିର ନକରି ଛତା ଧରି ସେ ପାଦ ବଢ଼ାଇ ଚାଲୁଥାନ୍ତି ଆଗକୁ ଆଗକୁ। ଦୂରରୁ ପୂର୍ଣ୍ଣ ଦେଖୁଥାନ୍ତି ନିଜର ଅତି ପ୍ରିୟ ବନ୍ଧୁ ତିନି ଜଣ ବର୍ଷାରେ ଓଦା ସରସର ଜୁଡ଼ୁବୁଡ଼ୁ। ଏସବୁ ଦେଖି ପୂର୍ଣ୍ଣଙ୍କ ଆଖିରୁ ଲୁହ ଧାର ଧାର ବୋହି ଯାଉଥାଏ। କେମିତି ମୋ ବନ୍ଧୁ ତିନି ଜଣ ଏତେ ସହଜରେ କଷ୍ଟକୁ ସହି ନେଉଛନ୍ତି? ଏ ଶରୀରକୁ ତ ଜ୍ୱର ହେଇଯିବ, କେତେ ଯନ୍ତ୍ରଣା ଭୋଗିବାକୁ ପଡ଼ିବ। ମୁଁ ଶୀଘ୍ର ଶୀଘ୍ର ଯାଏ ଛତାଟା ନେଇ। ସେଇ ଜାଗାରେ ପହଞ୍ଚି କିଛି ନ ଭାବି ସିଧା ଚଢ଼ିଗଲେ ରଥ ଉପରକୁ। ସାମ୍ନାରେ ଜଗନ୍ନାଥ, ଏତେ ପାଖରୁ ତ ମୁଁ କେବେ ଦେଖିନି। କୋଳେଇ ନେଲେ କାଳିଆ ସାଆନ୍ତଙ୍କ ସାଙ୍ଗରେ ଭଉଣୀ ସୁଭଦ୍ରା ଓ ବଡ଼ ଭାଇ ବଳଭଦ୍ରଙ୍କୁ। ତାପରେ ଛତା ମେଲିଦେଲେ ଜଗନ୍ନାଥଙ୍କ ମୁଣ୍ଡ ଉପରେ, ଯିଏ ସାରା ଜଗତର ସୃଷ୍ଟିକର୍ତ୍ତା। ଏଇ ମାଟି, ପାଣି, ପବନ, ଜଳ, ବାୟୁ, ଅଗ୍ନିକୁ ସୃଷ୍ଟି କରିଛନ୍ତି। ତାଙ୍କୁ ସୁରକ୍ଷା ଦେବାକୁ ଏ ଅଧମ ନିଜ ନବବିବାହିତ ପତ୍ନୀଙ୍କୁ ଏକା ଘରେ ଛାଡ଼ି ଚାଲି ଆସିଛି, ପୁଣି ବର୍ଷା ଝଡ଼ରେ। ରାତି ଯେତେ ଯେତେ ବଢ଼ୁଥାଏ, ସେମିତି ପାଣିପାଗ ବିଗୁଡ଼ୁଥାଏ। ସତରେ କ'ଣ ଜଗନ୍ନାଥ ଇନ୍ଦ୍ର ଦେବତାଙ୍କୁ କହି ବର୍ଷା କରଉଥାନ୍ତି ନା ଗୋଟିଏ ଭକ୍ତର ଭକ୍ତି ଆଉ ଧୈର୍ଯ୍ୟର ପରୀକ୍ଷା ନେଉଥାନ୍ତି? ରାତି ସାରା ପୂର୍ଣ୍ଣ ଛତା ଧରି ଛିଡ଼ା ହୋଇଥାନ୍ତି। ମନ ଇଚ୍ଛା ଜଗନ୍ନାଥଙ୍କ ସହ ଗପୁଥାନ୍ତି, ଟିକେ ଟିକେ ଆଲିଙ୍ଗନ କରୁଥାନ୍ତି। ସତେ ଯେମିତି ବାପାଟିଏ ତା ପୁଅକୁ ସ୍ନେହ ଆଦରରେ ଗେହ୍ଲା କରୁଛି। ଶେଷରେ ଦେଖୁ ଦେଖୁ ଏମିତି ରାତି ପାହିଗଲା। ସେ ସମୟ ଯେମିତି ଅପୂର୍ବ ଥିଲା ପୂର୍ଣ୍ଣଙ୍କ ପାଇଁ। ଭଗବାନଙ୍କ ସହ ଏ ଭାବମୟ ସଂଯୋଗ ଯୋଡ଼ି ହେଇଗଲା। ସେ ଆହୁରି ଭଲ ପାଇ ବସିଲେ ଜଗନ୍ନାଥଙ୍କୁ। ତା ପରଠୁ ସେ ପ୍ରତିବର୍ଷ ଶ୍ରୀଗୁଣ୍ଡିଚା ଆସନ୍ତି। ପୂର୍ଣ୍ଣ ଭଗବାନଙ୍କ ସେବା ପାଇଁ ଅନେଇ ରୁହନ୍ତି। ସବୁ ବର୍ଷ ରଥ ଉପରେ ସାରା ରାତି ଜଗନ୍ନାଥଙ୍କୁ ଜଗି ରହନ୍ତି। ମୋ ପ୍ରଭୁଙ୍କ ପାଖକୁ ବିପଦ ଆସିବା ଆଗରୁ ମୁଁ ଯେମିତି ତାଙ୍କର ରକ୍ଷା କବଚ ହୋଇ ଛିଡ଼ା ହେଉଥିବି।
ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ।
ତା ପରଠୁ ଇଚ୍ଛା କଲେ ନିଜ ଘର ଉପରେ ଜଗନ୍ନାଥଙ୍କ ମନ୍ଦିର ତୋଳିବାକୁ। ବ୍ୟାଙ୍କରୁ ଋଣ କରି କାମ ଆରମ୍ଭ କଲେ। ସବୁ ସମ୍ପୂର୍ଣ୍ଣ ହେଲା। ଚିନ୍ତାର ବିଷୟ, ଦିଅଁ ଆଣିବେ କେଉଁଠୁ? ଦିନେ ପୁରୀ ଗଲେ। ସେଠି ପହଞ୍ଚି ବେଢ଼ା ପରିକ୍ରମା କଲେ। ଜଗନ୍ନାଥଙ୍କୁ ମନର କଥା ଜଣେଇଲେ। ଦର୍ଶନ ସାରି ଫେରୁଥାନ୍ତି, ଜଣେ ପଣ୍ଡା ଭେଟ ହେଲେ। ପୂର୍ଣ୍ଣଙ୍କ ହାତରେ ଧରେଇ ଦେଲେ ଅଭଡ଼ା କୁଡ଼ୁଆଟିଏ। ପଚାରିଲେ, ଆଚ୍ଛା, ତମେ ବିଗ୍ରହ ଖୋଜୁଛ ବୋଧେ? ପୂର୍ଣ୍ଣ କହିଲେ, ହଁ ଆଜ୍ଞା, ଆପଣ କେମିତି ଜାଣିଲେ ମୁଁ କ'ଣ ଚାହୁଁଛି? ପଣ୍ଡା ଜଣକ କହିଲେ, ମୋତେ ଅନୁଭବ ହେଲା ସେମିତି। ଶୁଣ, ସେ ହରିଚଣ୍ଡୀ ସାହିରେ ଜଣେ ଲୋକ ରହୁଛନ୍ତି। ତାଙ୍କ ସ୍ତ୍ରୀଙ୍କ ଦେହ କ'ଣ ଭାରି ଅସୁସ୍ଥ ଅଛି। ପାଖରେ ତାଙ୍କର କାଣି କଉଡ଼ିଟିଏ ବି ନାହିଁ। ଔଷଧ ଖର୍ଚ୍ଚ ଲାଗି ସେ ଦିଅଁ ବିକ୍ରି କରିବାକୁ ଚାହୁଁଛନ୍ତି। ତମେ ସେଠାକୁ ଗଲେ ଭାରି ଭଲ ହୁଅନ୍ତା। ତମେ ତମ ଦିଅଁଙ୍କୁ ପାଇପାରନ୍ତ, ଆଉ ସେ ତାଙ୍କ ପତ୍ନୀଙ୍କୁ ବି ରୋଗରୁ ଭଲ କରିପାରନ୍ତେ। ଏକଥା ଶୁଣି ପୂର୍ଣ୍ଣ ଯିବା ପାଇଁ ବାହାରିଲେ ଜାମେଶ୍ୱରଙ୍କ ପାଖକୁ। କଥାରେ କେତେ ସତ୍ୟତା ଅଛି ଜାଣିବାକୁ ଚେଷ୍ଟା କଲେ। ସେଠି ପହଞ୍ଚି ଦେଖିଲେ ସତକୁ ସତ ତିନି ଦିଅଁ ଅଛନ୍ତି। ତାହା ପୁଣି ଗଢ଼ା ହୋଇଥାନ୍ତି ଶ୍ରୀଜଗନ୍ନାଥଙ୍କ ବଳକା ନବକଳେବର ଦାରୁରୁ। ପୂର୍ଣ୍ଣ ଜାମେଶ୍ୱରଙ୍କ ସହିତ କଥାବାର୍ତ୍ତା ହୋଇ ସେ ଏହି ଦାରୁମୂର୍ତ୍ତି କିଣିଲେ। ଘରକୁ ଫେରି ଶୁଭ ଲଗ୍ନ ଦେଖି ବିଗ୍ରହ ପ୍ରତିଷ୍ଠା ପାଇଁ ସ୍ଥିର କଲେ। ଖୁବ୍ ଶୀଘ୍ର ସେଇ ଦିନ ପାଖେଇ ଆସିଲା। ଭଗବାନଙ୍କର ମୂର୍ତ୍ତି ସ୍ଥାପନ କରାଗଲା। ଘଣ୍ଟ ହୁଳହୁଳି ଆଉ ଜୟ ଜଗନ୍ନାଥ ଧ୍ୱନିରେ ଚଉଦିଗ ଚହଳ ପଡ଼ିଲା। ସତେ ଯେମିତି ତାଙ୍କ ଘରେ ଜଗନ୍ନାଥ ଆବିର୍ଭାବ ହୋଇଛନ୍ତି। ତା ପରଠୁ ସବୁଦିନ ସକାଳ ଭୋର 4ଟାରୁ ଉଠି ସେ ଫୁଲ ତୋଳନ୍ତି। ନିତ୍ୟ କର୍ମ ସାରି ଠାକୁର ପୂଜା କାମରେ ଲାଗି ପଡ଼ନ୍ତି। ଏମିତି ବିତିଯାଏ ସମୟ। ପ୍ରତିବର୍ଷ ସେ ରଥଯାତ୍ରା ମଧ୍ୟ କରନ୍ତି। ବଡ଼ ଆନନ୍ଦରେ ଦିନ କଟେ ପୂର୍ଣ୍ଣଙ୍କର। ଶୁଣିଥିବେ, ଭକ୍ତକୁ କଷ୍ଟ ହେଲେ ଭଗବାନ କେବେ ସହିପାରନ୍ତି ନାହିଁ। ଭକ୍ତ ପାଇଁ ଭଗବାନ ଯେମିତି ବ୍ୟାକୁଳ, ସେମିତି ଭଗବାନଙ୍କ ପାଇଁ ଭକ୍ତ। ପୂର୍ଣଚନ୍ଦ୍ର ଏମିତି ଜଣେ ଭକ୍ତ ଥିଲେ, ଯିଏ ଜଗନ୍ନାଥଙ୍କୁ ମନ ପ୍ରାଣ ଦେଇ ଭଲ ପାଉଥିଲେ। ସେଥିପାଇଁ ତ କଳା ଅନ୍ଧାର ମେଘକୁ ନ ଡରି ବାହାରିଗଲେ ଛତା ନେଇ। କାଳେ ମୋ ଜଗନ୍ନାଥଙ୍କୁ ଜ୍ୱର ହେଇଯିବ, କେଡ଼େ କଷ୍ଟ ଭୋଗିବେ ମୋ ପ୍ରଭୁ। ସତରେ ଭକ୍ତ ଆଉ ଭଗବାନଙ୍କ ସମ୍ପର୍କ କେତେ ନିଆରା। ଏ ସମ୍ପର୍କ ଏମିତି ଅତୁଟ ରହୁ। ଯଦି ଆମେ ମନ ପବିତ୍ର ରଖି ଭଗବାନଙ୍କର ଉପାସନା କରିବା, ସେଠି ମନ ବି ମନ୍ଦିର ପାଲଟିଯିବ। ଏଇ ତ ଥିଲା ବିଶ୍ୱସ୍ତରୀୟ ଭାର ଉତ୍ତୋଳନକାରୀ ପୂର୍ଣଚନ୍ଦ୍ର ବିଡ଼ିକାଙ୍କର ଶ୍ରୀଜଗନ୍ନାଥ ଅନୁଭୂତି। ଯଦି ଆପଣଙ୍କର ସେମିତି କିଛି ଅନୁଭୂତି ଅଛି, ତାହେଲେ ଆମକୁ ନିଶ୍ଚୟ ଜଣାନ୍ତୁ। ଆମ ଠିକଣାଟି ହେଲା News 7, plot number 644/3019, Jagamara, Khandagiri, Bhubaneswar 751030। Phone number 06746613333। ମୁଁ ପୁଣି ଆପଣମାନଙ୍କ ପାଖକୁ ନେଇ ଆସିବି ଆଉ ଏକ ଦିବ୍ୟ ସୁନ୍ଦର ଅନୁଭୂତି। ଜୟ ଜଗନ୍ନାଥ।